ଧ୍ୟାୟେ ନିତ୍ୟಂ ମହେଶं ରଜତଗିରିନିଭं ଚାରୁଚନ୍ଦ୍ରାବତଂସं ରତ୍ନକଳ୍ପଜ୍ୱଲାଙ୍ଗं ପରଶମୃଗବରା ଭୀତିହସ୍तं ପ୍ରସନ୍नं ପଦ୍ମାସୀनं ସମନ୍ତାत् ସ୍ତୁତମରଗଣୈः ବ୍ୟାଘ୍ରକୃତିं ବସାନାं ବିଶ୍ୱାଦ୍ୟं ବିଶ୍ୱବନ୍ଦ୍ୟं ନିଖିଲଭୟହରं ପଞ୍ଚବକ୍ତ୍ରं ତ୍ରିନେତ୍ରं। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ। ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଜାଣିବା କ'ଣ ରହିଛି ଆଜିର ତିଥି, ବାର, ନକ୍ଷତ୍ର, କେଉଁ ରାଶିରେ ଚନ୍ଦ୍ର ଭଗବାନ ନିବାସ କରିଛନ୍ତି, କେଉଁ ରାଶିରେ ସୂର୍ଯ୍ୟନାରାୟଣ ଭଗବାନ ନିବାସ କରିଛନ୍ତି ଏବଂ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଜନ୍ମଦିନର ଢେର ସାରା ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁ ସେମାନଙ୍କର ଚଲାପଥ କୁସୁମିତ କରନ୍ତୁ ଏବଂ ଦୀର୍ଘାୟୁ ପ୍ରଦାନ କରନ୍ତୁ। ଆଜି ଇଂରାଜୀ ହିସାବରେ ମେ ମାସ 25 ତାରିଖ, 2026 ମସିହା ସୋମବାର। ଓଡ଼ିଆ ହିସାବରେ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି। ଆଜି ଦଶମୀ ତିଥି ସମ୍ପୂର୍ଣ୍ଣ 60 ଦଣ୍ଡ ଅହୋରାତ୍ର ଆଜି ରହୁଛନ୍ତି। ଆଜି ସମ୍ପୂର୍ଣ୍ଣ ଦଶମୀ ତିଥିଙ୍କର ଭୋଗ ହେଉଛି। ଆଜି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ରହିଛନ୍ତି ରାତ୍ର 4 ଘଟିକା 9 ମିନିଟ୍ ପର୍ଯ୍ୟନ୍ତ, ତାପରେ ହସ୍ତା ନକ୍ଷତ୍ରଙ୍କର ଅୟମ ଆରମ୍ଭ। ଆଜି ସିଂହ ରାଶିରେ ଚନ୍ଦ୍ର ଭଗବାନ ରାତ୍ର 9 ଘଟିକା 7 ମିନିଟ୍ ପର୍ଯ୍ୟନ୍ତ ନିବାସ କରୁଛନ୍ତି, ତାପରେ କନ୍ୟା ରାଶିକୁ ଗମନ କରିବେ। ଆଜି ସୂର୍ଯ୍ୟନାରାୟଣ ଭଗବାନ ସମ୍ପୂର୍ଣ୍ଣ ରୂପରେ ବୃଷ ରାଶିରେ ଅବସ୍ଥାନ କରିଛନ୍ତି। ଆମେ ଦେଖିବା ଯଦି ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 9 ମିନିଟ୍ 25 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 17 ମିନିଟ୍ 34 ସେକେଣ୍ଡ। ଆଜି ଯେହେତୁ ସୋମବାର ରହିଛି, ଆଜି ମିଥୁନ ରାଶିର ଘାତ ବାରର ଯୋଗ ରହିଛନ୍ତି। ଆଜି ବୃଷ ଏବଂ ଧନୁ ଘାତ ଚନ୍ଦ୍ରର ଯୋଗ ରହିଛି। ତେଣୁ ବୃଷ ରାଶି, ଧନୁ ରାଶି ଏବଂ କନ୍ୟା ମିଥୁନ ରାଶି, ଏଇ ତିନି ଗୋଟି ରାଶିର ବ୍ୟକ୍ତିବିଶେଷ ଆଜି ଟିକେ ସତର୍କତା ଅବଲମ୍ବନ କରିବେ, କାରଣ କିଛି ଘାତ ପ୍ରତିଘାତ ଆଜି ଦେଖା ଦେଇପାରେ। ଆଜି ଯେଉଁ ଶିଶୁମାନେ ଧରା ଅବତରଣ କରିବେ ବା ପୃଥିବୀ ମା କୋଳରେ ଜନ୍ମ ଗ୍ରହଣ କରିବେ, ସେମାନଙ୍କର ଆଜି ସିଂହ ରାଶି ହେବ ଏବଂ ରାତ୍ର 9 ଘଟିକା 7 ମିନିଟ୍ ପରେ ଯିଏ ଜନ୍ମ ଗ୍ରହଣ କରିବେ, ସେମାନଙ୍କର ଆଜି କନ୍ୟା ରାଶି ହେବ। ଆମେ ଜାଣିଲେ ଜନ୍ମିତ ଶିଶୁ। ଏବେ ଜାଣିବା ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ସେମାନଙ୍କର ଆଜି ପୁଷ୍କର ଦୋଷ ଲାଗିବ କି ନ ଲାଗିବ, କ'ଣ ରହିଛି। ଆଜି ମୃତ ବ୍ୟକ୍ତିର ରାତ୍ର 4 ଘଟିକା 49 ମିନିଟ୍ ମଧ୍ୟରେ ଯଦି ମୃତ୍ୟୁବରଣ କରୁଛନ୍ତି, ତେବେ ଏକ ପାଦ ପୁଷ୍କର ଦୋଷ ଲାଗିବ, ନଚେତ ପୁଷ୍କର ଦୋଷ ଆଜି ଲାଗିବ ନାହିଁ। ଯେଉଁମାନେ ଆଜି ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ଦଶମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ କଳମ ଶାଗ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆପଣମାନେ ଆଜି ଶାସ୍ତ୍ରର ନିର୍ଦ୍ଦେଶକୁ ମାନି ଚଳନ୍ତୁ, ଆପଣମାନେ ଆଜି ସୁସ୍ଥ ରହିବେ। ଏବେ ଆମେ ଜାଣିବା କ'ଣ ରହିଛି, କେଉଁ ସମୟରେ ଆଜିର କାଳବେଳା, ବାରବେଳା, କାଳରାତ୍ରି, ଆଜିର ମାହେନ୍ଦ୍ର ବେଳା, ଆଜିର ଶୁଭ ବେଳା କ'ଣ ସବୁ ରହିଛି। ସର୍ବପ୍ରଥମେ ଆଜିର କାଳବେଳା ଦେଖିବା ପାଇଁ ଗଲେ, ପ୍ରାତଃ ସମୟରେ 6 ଘଟିକା 47 ମିନିଟ୍ ଠାରୁ ଦିନ 8 ଘଟିକା 27 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳାର ଯୋଗ ରହୁଛି। ଆଜି ବାରବେଳାର ଯୋଗ ମଧ୍ୟ ରହିଛି। ଦିନ 3 ଘଟିକା 3 ମିନିଟ୍ ଠାରୁ ଦିନ 4 ଘଟିକା 42 ମିନିଟ୍ ମଧ୍ୟରେ ଆଜି ଗୋଟେ ବାରବେଳାର ଯୋଗ ରହୁଛି। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛି। ରାତ୍ର 1 ଘଟିକା 6 ମିନିଟ୍ ଠାରୁ ରାତ୍ର 2 ଘଟିକା 26 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳରାତ୍ରିର ଯୋଗ ରହିଛି। ଆଜି ଅମୃତ ବେଳାର ଯୋଗ ମଧ୍ୟ ରହିଛି। ରାତ୍ର 6 ଘଟିକା 54 ମିନିଟ୍ ଠାରୁ ଦିନ 8 ଘଟିକା 40 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛନ୍ତି।
ତାପରେ ଦିନ 11 ଘଟିକା 18 ମିନିଟ୍ ଠାରୁ ଦିନ 8 ଘଟିକା 31 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛନ୍ତି। ଆଜି ରାତ୍ର ସମୟରେ ମଧ୍ୟ ରାତ୍ର 11 ଘଟିକା 23 ମିନିଟ୍ ଠାରୁ ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛନ୍ତି, ରାତ୍ର 2 ଘଟିକା 16 ମିନିଟ୍ ଠାରୁ ରାତ୍ର 2 ଘଟିକା 59 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଆପଣମାନେ ଯଦି ଆଜି କୌଣସି ଶୁଭକର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ତେବେ ଆଜିର ମାହେନ୍ଦ୍ର ବେଳା ବା ଅମୃତ ବେଳାକୁ ଦେଖି ଆପଣମାନେ ଗମନ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆଜି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ବଢ଼ିଆ ରହିଛି। ଆଜି କର୍ମକ୍ଷେତ୍ରରେ ପ୍ରଶଂସା ମିଳିବାର ଯୋଗ ରହିଛି। ଆଜି କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି। ବ୍ୟବସାୟିକ କ୍ଷେତ୍ରରେ ଆଜି ମଧ୍ୟ ଆପଣଙ୍କୁ ଲାଭଦାୟକ ରହିବ। ଯେଉଁମାନେ କିଛି ଆଜି କୌଣସି କ୍ଷେତ୍ରରେ ପୁଞ୍ଜି ନିବେଶ କରୁଛନ୍ତି, ଯେତିକି ଭାବିଥିବେ ତାଠାରୁ ଅଧିକ ଆପଣଙ୍କୁ ଆଜି ଲାଭପ୍ରଦ ହେବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ମଧ୍ୟ ବଢ଼ିଆ ରହିଛି। ବନ୍ଧୁ ମିଳନର ଯୋଗ ରହିଛି। ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ମଧ୍ୟ ଆଜି ରହିଛି। ଆଜି କୌଣସି ଦୂର ସ୍ଥାନକୁ ମଧ୍ୟ ପାରିବାରିକ କ୍ଷେତ୍ରରେ ଆପଣମାନେ ଯାତ୍ରା କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଶରୀର ସୁସ୍ଥ ରହିବ। ପାରିବାରିକ କ୍ଷେତ୍ରରେ ଆଜି ମନ ଆନନ୍ଦ ରହିବ। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବା ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତା ସହିତ ଆଜି ଘାତ ଚନ୍ଦ୍ରର ଯୋଗ ମଧ୍ୟ ରହିଛି। ତେଣୁ ଆଜି ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯେଉଁମାନେ ପାରିବାରିକ କ୍ଷେତ୍ରରେ କିଛି ଆପଣଙ୍କର ଚିନ୍ତାରୁ ମୁକ୍ତି ହୋଇଥିଲେ ବା ପୂର୍ବରୁ କିଛି ଚିନ୍ତାରୁ ଆପଣମାନେ ମୁକ୍ତି ପାଇଯାଇଥିଲେ ବା ଶାନ୍ତିରେ ରହୁଥିଲେ, ଆଜି କିଛି ମାତ୍ରାରେ ଆପଣଙ୍କୁ ଅସୁବିଧାରେ ପଡ଼ିବାର ସମସ୍ୟା ଦେଖାଦେଇପାରେ। ଆଜି ବିଶେଷ କରି ପିଲାମାନେ କିଛି ଭୁଲ ଭଟକା କରିଦେଇ ପାରନ୍ତି। ଆଜି ପିଲାମାନଙ୍କ ଦ୍ୱାରା ଆପଣଙ୍କର କିଛି କଷ୍ଟର ଯୋଗ ରହିଛି। ଆଜି ମଧ୍ୟ କିଛି ଦୂରଯାତ୍ରା ଗମନର ଯୋଗ ରହିଛି, କିନ୍ତୁ ଦୂରଯାତ୍ରା ଗମନରେ ଆପଣମାନେ ଟିକେ ଆଜି ସତର୍କତା ଅବଲମ୍ବନ କରିବେ। ଯାନବାହନ ଚଳାଚଳି ପ୍ରତି ମଧ୍ୟ ଆଜି ସତର୍କତା ଅବଲମ୍ବନ କରିବେ। ପାରିବାରିକ କ୍ଷେତ୍ରରେ ଆଜି କିଛି ମାତ୍ରାରେ ଅଶାନ୍ତି ରହିବ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ଟିକେ କଷ୍ଟସାଧ୍ୟ ରହିବ। ଆପଣଙ୍କୁ ଆଜି ଖାଦ୍ୟପେୟରେ ଟିକେ ଅସୁବିଧା ଦେଖା ଦେଇପାରେ। ଶାରୀରିକ ଅସୁସ୍ଥତା ମଧ୍ୟ ଦେଖା ଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ପାରିବାରିକ ଚିନ୍ତା ଯୋଗୁଁ ଆପଣ ଚିନ୍ତିତ ରହିବେ। ଆଜି ମଧ୍ୟ ଆର୍ଥିକ କ୍ଷେତ୍ରରେ ଆପଣମାନଙ୍କର କିଛି ଅଧିକ ଖର୍ଚ୍ଚର ଯୋଗ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ଘିଅ କଲର ବା ମଠା କଲର। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ତୀର୍ଥ ଜଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତା ସହିତ ଆଜି ଘାତ ବାରର ମଧ୍ୟ ଯୋଗ ରହିଛନ୍ତି। ତେଣୁ ଆପଣମାନଙ୍କର ଆଜି କିଛି ମାତ୍ରାରେ ଲସ୍ ସହିବାର ଯୋଗ ରହିଛି। ଆଜି କର୍ମକ୍ଷେତ୍ରରେ କିଛି ଅସୁବିଧା ଆପଣଙ୍କୁ ଦେଖା ଦେଇପାରେ, କିଛି ବାଦ ବିବାଦ ଦେଖା ଦେଇପାରେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣ ଯଦି କିଛି ବ୍ୟବସାୟିକ କ୍ଷେତ୍ରରେ ପୁଞ୍ଜିନିବେଶ କରୁଛନ୍ତି, ଆପଣଙ୍କୁ ଆଜି କିଛି ଲସ୍ ସହିବାର ଯୋଗ ମଧ୍ୟ ରହିଛି। ପାରିବାରିକ କ୍ଷେତ୍ରରେ ଆର୍ଥିକ ସମସ୍ୟାରେ ପଡ଼ିଯାଇପାରନ୍ତି, ଯାହାଫଳରେ କିଛି ଋଣଗ୍ରସ୍ତ ମଧ୍ୟ ଆଜି ହୋଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ପାରିବାରିକ ସମସ୍ୟାକୁ ନେଇ ଆପଣମାନେ ଚିନ୍ତିତ ରହିବେ। ଘରେ କିଛି ମନମନାନ୍ତର ଦେଖା ଦେଇପାରେ। ସେଥିପାଇଁ ଆପଣ ଆଜି ମତିବ୍ୟସ୍ତ ନ କରି ଆପଣମାନେ ଧୈର୍ଯ୍ୟର ସହିତ ଆପଣଙ୍କର ସମସ୍ୟାକୁ ସମାଧାନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣର ରହିଛି। ଆପଣମାନଙ୍କର ଆଜି ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ, ସେଥିପାଇଁ ଆପଣମାନେ ଆଜି ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣ ଆଜି ଗଣପତି ଭଗବାନଙ୍କର ଗାୟତ୍ରୀ ଓମ ଏକଦନ୍ତାୟ ବିଧିମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଏତେ ଭଲ ନାହିଁ। ଆଜି ଟିକେ ମଧ୍ୟମ ଧରଣ ରହିଛି। ଆପଣମାନେ ପ୍ରତ୍ୟେକ କର୍ମରେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ଆପଣଙ୍କର କିଛି ପାରିବାରିକ ଅଶାନ୍ତି ଦେଖା ଦେଇପାରେ, ସେଥିପାଇଁ ଆଜି ମାନସିକ ଚିନ୍ତାରେ ଆପଣ ରହିବେ। ଆଜି ମନ ସ୍ଥିର ରହିବ ନାହିଁ। କାହାକୁ କ'ଣ କହିବେ, ଆପଣମାନଙ୍କର ଆଜି ମତି ସ୍ଥିର ରହିବ ନାହିଁ। ଯଦି ପୂର୍ବରୁ କିଛି ଆପଣଙ୍କର କୋର୍ଟ କଚେରୀ ଜନିତ ସମସ୍ୟା ଲାଗି ରହିଛି, ଆଜି ମଧ୍ୟ ଆପଣ ବୁଝି ବିଚାରି ଉଚିତ ପରାମର୍ଶ ନେଇ ଆପଣମାନେ ଆଜି ଯୋଗଦାନ କରନ୍ତୁ, ନଚେତ ଅସୁବିଧାରେ ପଡ଼ିଯିବେ। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ ଆଜି କୌଣସି ବ୍ୟବସାୟ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ ସମ୍ୟକ ଲାଭ ରହିବ। ବେଶୀ ଲାଭ ରହିବ ନାହିଁ କି ବେଶୀ କ୍ଷତି ମଧ୍ୟ ରହିବ ନାହିଁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ପାରିବାରିକ ଅଶାନ୍ତି କିଛି ମାତ୍ରାରେ ଆଜି ଦେଖା ଦେଇପାରେ। ଆପଣମାନଙ୍କର ମଧ୍ୟ ଶାରୀରିକ କଷ୍ଟ ଯୋଗୁଁ ଆପଣଙ୍କର ମନ ଆଜି ଠିକ୍ ରହିବ ନାହିଁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ ଶିବ ପଞ୍ଚାକ୍ଷର ମନ୍ତ୍ର ଓମ ନମଃ ଶିବାୟ ଏହି ମନ୍ତ୍ରକୁ କିଛି ଜପ କରନ୍ତୁ। ଆପଣମାନଙ୍କର ମତି ସ୍ଥିର ରହିବା ସହିତ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ମଧ୍ୟ ଦୂର ହେବ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହୁଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଭଲ ରହିଛି। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ମଧ୍ୟ ଯୋଗ ରହିଛି। ଆଜି କୌଣସି ବନ୍ଧୁ ଗୃହକୁ ମଧ୍ୟ ପାରିବାରିକ କ୍ଷେତ୍ରରେ ଆପଣମାନେ ଗମନ କରିପାରନ୍ତି। କର୍ମକ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଆଜି ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଆପଣଙ୍କର କାର୍ଯ୍ୟ ଦକ୍ଷତାକୁ ନେଇ ଆପଣମାନେ ମଧ୍ୟ ଆଜି କିଛି ପୁରସ୍କାର ପ୍ରାପ୍ତିର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି କିଛି ଯାନବାହନ କ୍ରୟ କରିବାର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ଆଜି ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ ହେବାର ଯୋଗ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ହସ ଖୁସି ଆନନ୍ଦରେ ଆପଣଙ୍କର ଦିନ କଟିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ବିଶେଷ କରି ଦେବତାଙ୍କ ସେବା ପୂଜା ପ୍ରତି ଆପଣଙ୍କର ମନ ଆଜି ଲାଗି ରହିବ। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ଦିନଟି ବଢ଼ିଆ ରହିଛି। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଦ୍ୱାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। ଆଜି ଆପଣଙ୍କ ମନରେ ଟିକେ ଚିନ୍ତା ରହିବ, ଏହି କାର୍ଯ୍ୟକୁ କଲେ ଠିକ୍ ହେବ କି ଏହି କାର୍ଯ୍ୟକୁ କଲେ ଠିକ୍ ହେବ ନାହିଁ। ଏହିପରି ଭାବରେ ଆପଣଙ୍କର ମନ ଆଜି ସ୍ଥିର ରହିବ ନାହିଁ। ଆପଣ ଆଜି ଚିନ୍ତିତ ରହିବେ। ପାରିବାରିକ କ୍ଷେତ୍ରରେ କିଛି ମଧ୍ୟ ଅଶାନ୍ତି ଦେଖା ଦେଇପାରେ, ମନମାଳିନ୍ୟ ଦେଖା ଦେଇପାରେ। ଯେଉଁମାନେ ଚାକିରି କ୍ଷେତ୍ରରେ ଚାକିରି କରିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ସହକର୍ମୀମାନଙ୍କ ଦ୍ୱାରା ଆପଣ ଆଜି ବିରୋଧର ସମ୍ମୁଖୀନ ହୋଇପାରନ୍ତି। ବିଶେଷ କରି ଆପଣମାନଙ୍କର ଯିଏ ନିଜର ଲୋକ ଆପଣଙ୍କ ପ୍ରତି ଆଜି କିଛି ଖରାପ ଉଦ୍ଦେଶ୍ୟ ରଖିପାରେ, କିଛି ଅସୁବିଧାରେ ପକାଇବା ପାଇଁ ଆପଣଙ୍କୁ ଚିନ୍ତା କରିପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। କୌଣସି ଦୂରଯାତ୍ରା କରିବାର ଯୋଗ ମଧ୍ୟ ରହିଛି, କିନ୍ତୁ ଶାରୀରିକ ସମସ୍ୟା ଆଜି ଆପଣଙ୍କର ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ଆଜି ଚିନ୍ତିତ ରହିବେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଶାରୀରିକ ଅସୁସ୍ଥତା କିଛି ମାତ୍ରାରେ ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ମଧ୍ୟ ଆଜି ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ବିଷ୍ଣୁ ଭଗବାନଙ୍କ ନିକଟରେ ବିଷ୍ଣୁ ଭଗବାନଙ୍କର ଗାୟତ୍ରୀ ଓମ ତଦ ବିଷ୍ଣୁ ପରମಂ ପଦಂ ସଦା ପଶ୍ୟନ୍ତି ସୂରୟଃ ଦିବିବ ଚକ୍ଷୁରାତତମ୍ ଏହି ମନ୍ତ୍ରକୁ ଆଜି ଆପଣ ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷ ମଧ୍ୟ ଆଜି ଟିକେ ସତର୍କତା ପୂର୍ବକ ଆଜି ରହିବେ। ଆପଣଙ୍କର ଆଜି କିଛି ଶତ୍ରୁ ଉପୁଜି ପାରନ୍ତି, କାର୍ଯ୍ୟ କ୍ଷେତ୍ରରେ କିଛି ବାଧା ସାଜିପାରେ। ଆପଣମାନଙ୍କର ସହକର୍ମୀ ହୁଅନ୍ତୁ କିମ୍ବା ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀ ହୁଅନ୍ତୁ, ଆପଣଙ୍କର କାର୍ଯ୍ୟକୁ ଆଜି କିଛି ମାତ୍ରାରେ ବିରୋଧ କରିପାରନ୍ତି, ଯାହାଫଳରେ ଆପଣଙ୍କର ଆଜି କିଛି ଶତ୍ରୁ ମଧ୍ୟ ସୃଷ୍ଟି ହୋଇପାରନ୍ତି। ପାରିବାରିକ କ୍ଷେତ୍ରରେ ଆପଣ ଯେଉଁ କାର୍ଯ୍ୟକୁ ଚାହୁଁଥିବେ କରିବା ପାଇଁ, ପାରିବାରିକ କ୍ଷେତ୍ରରେ କିଏ ନା କିଏ ଆଜି ବିରୋଧ କରିପାରେ। ସେଥିପାଇଁ ଆପଣଙ୍କର ମତି ଆଜି ସ୍ଥିର ରହିବ ନାହିଁ। ଆପଣଙ୍କର ମଧ୍ୟ ଆଜି କାହା ସହିତ କିଛି ମନମାଳିନ କଳହ ସୃଷ୍ଟି ହୋଇପାରେ। ଆଜି ବିଶେଷ କରି ଆପଣ ଶାନ୍ତିପୂର୍ଣ୍ଣ ଭାବରେ କଳହଠାରୁ ଦୂରେଇ ରୁହନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣ ରହିଛି। ଆପଣମାନେ ଆଜି ମତି ଆପଣମାନଙ୍କର ଅସ୍ଥିର ରହିବ, ସ୍ଥିର ରହିବ ନାହିଁ। ଆଜି ମଧ୍ୟ ଆପଣଙ୍କର ସାଙ୍ଗସାଥି ଆପଣମାନଙ୍କ ପାଇଁ ବିଦ୍ୟା କ୍ଷେତ୍ରରେ ବାଧକ ସାଜିପାରନ୍ତି, ଆପଣଙ୍କ ପ୍ରତି ହିଂସା କରିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ କିଛି ଶାରୀରିକ ସମସ୍ୟା ଦେଖା ଦେଇପାରେ। କିଛି ମଧ୍ୟ ସାହି ପଡ଼ିଶାରେ ଆପଣଙ୍କର କିଛି କଳହ ବା ଆଜି ମନମାଳିନ୍ୟ ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି ଏବଂ ଗୋଲାପୀ। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି କଞ୍ଚା କ୍ଷୀର ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ର ଭଲ ରହିଛି, କିନ୍ତୁ ଆପଣଙ୍କର ଆଜି କିଛି ଅଯଥା ଅର୍ଥ ହାନି ହୋଇପାରେ। ଆଜି ଆପଣଙ୍କର ଯେତିକି ଆୟ ରହିଛି, ତାଠାରୁ ବ୍ୟୟ ଟିକେ ଅଧିକ ରହିଛି। ସେଥିପାଇଁ ଆପଣମାନେ ଆଜି ଚିନ୍ତିତ ରହିବେ। ପାରିବାରିକ କ୍ଷେତ୍ରରେ ମଧ୍ୟ ଅଯଥା ଖର୍ଚ୍ଚ କିଛି ବଢ଼ିଯାଇପାରେ। ଯେଉଁ ଜାଗାରେ ଆପଣଙ୍କୁ 10 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ୁଥିଲା, ଆଜି ଆପଣଙ୍କୁ ତାଠାରୁ ଅଧିକ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଆଜି ମଧ୍ୟ କିଛି ଆର୍ଥିକ କ୍ଷେତ୍ରକୁ ନେଇକି ମନମନାନ୍ତର ଦେଖା ଦେଇପାରେ। ପାରିବାରିକ ମଧ୍ୟରେ କିଛି କଳହ ସୃଷ୍ଟି ହୋଇପାରେ। ସେଥିପାଇଁ ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ବୃଦ୍ଧା ବୃଦ୍ଧି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି କିଛି ଶାରୀରିକ ସମସ୍ୟା ଦେଖା ଦେଇପାରେ। ପାରିବାରିକ ଅଶାନ୍ତିକୁ ନେଇ ଆପଣ ମଧ୍ୟ ଆଜି ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ଏବଂ କଫି। ଆପଣ ଆଜି ଯଦି ଆପଣଙ୍କ ଘର ପାଖରେ ପଞ୍ଚମୁଖୀ ହନୁମାନ ମନ୍ଦିର ରହିଛନ୍ତି, ତାଙ୍କ ନିକଟରେ କିଛି ପାଚିଲା ଫଳ ଆଜି ନୈବେଦ୍ୟ ପ୍ରଦାନ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ନବମ ଚନ୍ଦ୍ର ରହୁଛନ୍ତି, ତା ସହିତ ଆଜି ଘାତ ଚନ୍ଦ୍ରର ଯୋଗ ରହିଛନ୍ତି। ତେଣୁ ଆପଣମାନେ ଆଜି ଦିନଟି ଟିକେ ସତର୍କତା ଅବଲମ୍ବନ କରିବେ। ବିଶେଷ କରି ଆଜି ଯଦି କୌଣସି ଦୂର ଯାତ୍ରା କରୁଛନ୍ତି ବା କୌଣସି ଆପଣଙ୍କର କର୍ମକ୍ଷେତ୍ରକୁ ନେଇ ଆଜି କୌଣସି କ୍ଷେତ୍ରକୁ ଯାତ୍ରା କରୁଛନ୍ତି ବା ଦୂର ଯାତ୍ରା ଗମନ କରୁଛନ୍ତି, ତେବେ ଆପଣମାନେ ଯାନବାହନ ପ୍ରତି ଆଜି ପୁରା ସତର୍କତା ଅବଲମ୍ବନ କରନ୍ତୁ। ଆଜି ଯେଉଁ କାର୍ଯ୍ୟ କରୁଛନ୍ତି, ଅନ୍ୟମାନଙ୍କ ସହିତ ପରାମର୍ଶ କରି କରନ୍ତୁ। ଯଦି ପାରିବାରିକ କ୍ଷେତ୍ରରେ ଆପଣଙ୍କର ଭବିଷ୍ୟତକୁ ନେଇ କିଛି କାର୍ଯ୍ୟ କରୁଛନ୍ତି, ତେବେ ମଧ୍ୟ ଉଚିତ ପରାମର୍ଶ କରି ଆପଣମାନେ ଆଜି ଆଗକୁ ଷ୍ଟେପ୍ ନିଅନ୍ତୁ, ନଚେତ ଆଜି ହଇରାଣରେ ପଡ଼ିଯିବେ। ଯଦି ବ୍ୟବସାୟିକ କ୍ଷେତ୍ରରେ କିଛି ଅର୍ଥ ବିନିଯୋଗ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଆଜି ମଧ୍ୟମ ଧରଣର ଲାଭଦାୟକ ରହିବ। ବେଶୀ ଲାଭ ରହିବ ନାହିଁ କି ବେଶୀ କ୍ଷତି ମଧ୍ୟ ରହିବ ନାହିଁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି, କିନ୍ତୁ ଆପଣମାନେ ଆଜି ଯେଉଁ କାର୍ଯ୍ୟ କରୁଛନ୍ତି, ବୁଝି ବିଚାରି ଆପଣଙ୍କର ଘରର ଯିଏ ଗାର୍ଡ଼ିଆନ୍ ତାଙ୍କଠାରୁ କିଛି ପରାମର୍ଶ ନେଇ ଆପଣ ଆଜି କରନ୍ତୁ, ନଚେତ ଅଯଥା ଅପନିନ୍ଦା ଅପଯଶ ଆପଣ ମଧ୍ୟ ଆଜି ସହିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ସୁନେଲି ଏବଂ ନାଲି। ଆପଣମାନେ ଆଜି ମା ଲକ୍ଷ୍ମୀଙ୍କ ନିକଟରେ ଗୋଟିଏ ଘିଅ ଦୀପ ଅର୍ପଣ କରନ୍ତୁ ଏବଂ କିଛି ଧଳା ଫୁଲ ମାଙ୍କୁ ଆଜି ଅର୍ପଣ କରନ୍ତୁ। ଆପଣଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ।
ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଅଷ୍ଟମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଲେ ମଧ୍ୟ କିଛି ମାତ୍ରାରେ ସମସ୍ୟା ଦେଖାଦେଇପାରେ। ଆପଣଙ୍କର କର୍ମକ୍ଷେତ୍ର ଆଜି ଭଲ ରହିଛି, ପ୍ରଶଂସା ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ଆପଣଙ୍କର ଆଜି ଦୂରଯାତ୍ରାର ଯୋଗ ରହିଛି। ଆଜି ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ମାତ୍ରାରେ ସମସ୍ୟା ଆଜି ଦେଖାଦେଇପାରେ। ଯେହେତୁ ଆପଣମାନେ ସାଂସାରିକ ଅଛନ୍ତି, ଘର କରିଛନ୍ତି, ଭଲ ମନ୍ଦ ତ ଲାଗି ରହିବ। ଆପଣମାନେ ଆଜି ସ୍ଥିର ମସ୍ତିଷ୍କରେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଆଜି ଆପଣ କ୍ରୋଧ ବଶତଃ ରହିବେ ନାହିଁ। ଆଜି ଯଦି କ୍ରୋଧ କରିବେ ବା ରାଗିବେ, ଆପଣଙ୍କର ମଧ୍ୟ ଅସୁବିଧାରେ ପଡ଼ିଯାଇପାରନ୍ତି। କାରଣ ଶାସ୍ତ୍ର କହୁଛନ୍ତି, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ଆପଣଙ୍କ ରାଗ ଯୋଗୁଁ ଆପଣ ଆଜି ସମସ୍ୟାରେ ପଡ଼ିଯାଇପାରନ୍ତି। ସେଥିପ୍ରତି ଆପଣ ଆଜି ଧ୍ୟାନ ଦେବେ। କ୍ରୋଧକୁ ଆଜି ଟିକେ ସତର୍କତା ପୂର୍ବକ ଆଜି କ୍ରୋଧକୁ ଟିକେ ବଶ କରିବେ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯିବେ। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ କୌଣସି ବ୍ୟବସାୟରେ ପୁଞ୍ଜିନିବେଶ କରୁଛନ୍ତି, ଆପଣମାନେ ମଧ୍ୟ ଆଜି ମଧ୍ୟମ ଧରଣର ଲାଭଦାୟକ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି, କିନ୍ତୁ ଶାରୀରିକ ସମସ୍ୟା କିଛି ମାତ୍ରାରେ ଆଜି ଦେଖାଦେଇପାରେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ କଳା ଏବଂ ନୀଳ ବା ବାଇଗଣୀ ରଙ୍ଗ। ଆପଣମାନେ ଆଜି ଶନି ଭଗବାନଙ୍କ ନିକଟରେ କିଛି ରାଶି ଲଡ଼ୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ ସମ୍ମାନିତ ହେବାର ଯୋଗ ରହିଛି। ଆଜି ଆପଣଙ୍କର କାର୍ଯ୍ୟଦକ୍ଷତାକୁ ନେଇ ମଧ୍ୟ କିଛି ପଦ ଉନ୍ନତିର ଯୋଗ ରହିଛି। ଆପଣଙ୍କୁ ଆଜି ଉଚ୍ଚ ପଦସ୍ଥ ଅଧିକାରୀମାନେ କିଛି ପଦପ୍ରାପ୍ତି କରିବାରେ ସାହାଯ୍ୟ ସହଯୋଗ କରିପାରନ୍ତି। ଆପଣଙ୍କର ସହକର୍ମୀମାନେ ମଧ୍ୟ ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ କରିବେ। ଆଜି ବନ୍ଧୁ ମିଳନର ଯୋଗ ରହିଛି। ବନ୍ଧୁଜନିତ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ଥ ରହିବେ, ଶାରୀରିକ ସମସ୍ୟା ରହିବ ନାହିଁ। କର୍ମ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଜି ଆନନ୍ଦ ପ୍ରାପ୍ତିର ଯୋଗ ରହିଛି। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ ମିଳିବ। ଆଜି ମଧ୍ୟ ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ଲାଭଦାୟକ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ଆପଣଙ୍କର କାର୍ଯ୍ୟଦକ୍ଷତାକୁ ନେଇ ବା କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ଦ୍ରବ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ଆଜି ଉତ୍ତମ ଭୋଜନ ମିଳିବାର ମଧ୍ୟ ଯୋଗ ରହିଛି। ଆଜି କୌଣସି ବନ୍ଧୁ ମିଳନରେ ଆପଣଙ୍କୁ ସୁଖ ପ୍ରାପ୍ତି ହେବାର ଯୋଗ ରହିଛି। ଆଜି ଯାନବାହନ କିଛି କ୍ରୟ କରିବାର ମଧ୍ୟ ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ଆଜି ମଧ୍ୟ କୌଣସି ସ୍ଥାନକୁ ଯାତ୍ରା କରିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି କିଛି ଯାନବାହନ କ୍ରୟ କରିବାର ଯୋଗ ରହିଛି। ଆଜି ଦୂରଯାତ୍ରା ଗମନ କରିବାର ଯୋଗ ମଧ୍ୟ ରହିଛି। ଆପଣଙ୍କର ଆଜି କିଛି ପଶୁ ସମ୍ପଦ ବା ଗୋ ସମ୍ପଦ କ୍ରୟ କରିବାର ଯୋଗ ମଧ୍ୟ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ଧଳା, ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ଜଗନ୍ନାଥ ଭଗବାନଙ୍କ ନିକଟରେ କିଛି ତୁଳସୀ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର ଆଜିର ଭାଗ୍ୟ ଭବିଷ୍ୟ କିପରି ରହିଛି। ଆପଣମାନେ ଆମ ଭିଡ଼ିଓ ମାଧ୍ୟମରେ ନିଜ ନିଜ ରାଶି ବିଷୟରେ ବା ଆଜିର ଦିନ ବିଷୟରେ ଜାଣିସାରିଥିବେ। ତେଣୁ ଆପଣମାନେ ଯଦି ଆମ ଭିଡ଼ିଓକୁ ପ୍ରତ୍ୟେକ ଦିନ ଦେଖୁଛନ୍ତି ବା ଶ୍ରବଣ କରୁଛନ୍ତି, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ଆଗକୁ ଆଗକୁ ବଢ଼ାନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣମାନଙ୍କର ନିଜର ଭାଗ୍ୟ ଭବିଷ୍ୟ ବିଷୟରେ ଆମ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣନ୍ତୁ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କୁ ସଦାସର୍ବଦା ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।